Hi friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଜି ଓଡ଼ିଆର ଶାସ୍ତି ଉପନ୍ୟାସର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପୁରା ଦେଖନ୍ତୁ। ଏବଂ ଆଗରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଜି ଓଡ଼ିଆର ଆଗରୁ ଆମେ କେତୋଟି ଭିଡ଼ିଓ ବନେଇ ସାରିଛୁ, ଯଦି ଆପଣମାନେ ସେଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଯାଇ ସେସବୁକୁ ଆପଣ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଲା, ଏବଂ ଆଗରୁ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଠି ଆମର ପ୍ରଥମ ପ୍ରଶ୍ନ ରହିଅଛି, ଶାସ୍ତି ଉପନ୍ୟାସର ଔପନ୍ୟାସିକ କିଏ? ତାଙ୍କ ରଚିତ 5ଟି ଉପନ୍ୟାସର ନାମ ଲେଖ। ତ ଆପଣମାନଙ୍କର ଆନ୍ସର୍ କ'ଣ ହେବ ନା, ଶାସ୍ତି ଉପନ୍ୟାସର ଔପନ୍ୟାସିକ ହେଲେ କାହ୍ନୁଚରଣ ମହାନ୍ତି। ତାଙ୍କ 5ଟି ଉପନ୍ୟାସ ହେଲା ହା ଅନ୍ନ, ଝଞ୍ଜା, ତୁଣ୍ଡବାଇଦ, କା ବାଲିରାଜା। 2 ନମ୍ବର ପ୍ରଶ୍ନ, ଦୁର୍ଭିକ୍ଷ ଫେରନ୍ତା ସନିଆର ରୂପ କିପରି ଥିଲା? ଉତ୍ତର, ଦୁର୍ଭିକ୍ଷ ଫେରନ୍ତା ସନିଆ ଦେହରେ ରକ୍ତ ମାଂସ ନଥିଲା। ହାଡ଼ କେତେ ଖଣ୍ଡ ଉପରେ କୁଞ୍ଚୁକୁଞ୍ଚିଆ ଚମ ଘେରି ରହିଥିଲା। ଜ୍ୟୋତିହୀନ ଆଖି କୋଟରଗତ। ମୁଣ୍ଡର ଫୁରଫୁର ବାଳ କେରା କେରା ହୋଇ କପାଳ ଉପରେ ଝୁଲି ପଡ଼ିଛି। ଚାଲିବା ବେଳେ ଆଣ୍ଠୁରେ ଆଣ୍ଠୁ ବାଜୁଥିଲା। 3 ନମ୍ବର ପ୍ରଶ୍ନ, ସନିଆ ହାତରେ ଧରିଥିବା ବାଡ଼ି ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ଦୁର୍ଭିକ୍ଷ ପୀଡ଼ିତ ଦୁର୍ବଳ ସନିଆ ହାତରେ ଏକ ବାଡ଼ି ଧରି ଗାଁକୁ ଫେରୁଥିବା ବେଳେ ହାତର ବାଡ଼ି ତାକୁ ବୋଝ ପରି ମନେ ହେଉଥିଲା। ତଥାପି ସେ ତାକୁ ଛାଡ଼ି ପାରୁନଥିଲା, କାରଣ ସେତିକି ତାର ସାହା ଭରସା, ସମ୍ବଳ, ଅବେଳର ବନ୍ଧୁ ଓ ବାପର ସ୍ମୃତି ଥିଲା। 4 ନମ୍ବର ପ୍ରଶ୍ନ, ସନିଆ କାହିଁକି ଖୁସି ହେଲା ଓ ତାର ପିଞ୍ଜରା ହାଡ଼ଥରା ନିଶ୍ୱାସ କାହିଁକି ଛୁଟିଲା? ଉତ୍ତର, 3 ବର୍ଷ ତଳେ ଦୁର୍ଭିକ୍ଷ ଯୋଗୁଁ ପେଟର ଦାଉ ସହି ନପାରି ସନିଆ ଗାଁ ଛାଡ଼ିଥିଲା। ସେହି ଗାଁ ଓ ଜନ୍ମମାଟିକୁ ମରଣ ସହିତ ଯୁଦ୍ଧ କରି ଫେରି ଆସିଥିବାରୁ ଖୁସି ହେଲା। ଯେଉଁଠି ଜନ୍ମ ହୋଇ ସଂସାର କରି ସୁଖ ଆନନ୍ଦରେ ନାଚିକୁଦି ଶେଷରେ ତାର ପୂର୍ବପୁରୁଷ ମାଟିରେ ମିଶି ଯାଇଛନ୍ତି, ସେଇ ଗାଁକୁ ଫେରି ଆସିଥିବାରୁ ତା ପିଞ୍ଜରା ହାଡ଼ ଥରାଇ ନିଶ୍ୱାସ ଛୁଟିଲା। ତାପରେ ପ୍ରଶ୍ନ, ଦୁର୍ଭିକ୍ଷ ସମୟରେ ସନିଆ ଗାଁ ଛାଡ଼ିବା ବେଳେ ତା ସହିତ ଆଉ କିଏ କିଏ ଥିଲେ? ଉତ୍ତର, ଦୁର୍ଭିକ୍ଷ ସମୟରେ ପେଟ ବିକଳରେ ଯିଏ ଯୁଆଡ଼େ ପଳାଇଲା ବେଳେ ସନିଆ ତାର ବାପା ମା, ସାନ ଭାଇ ସନିଆ ଓ 10-12 ବର୍ଷର ଦୁଇ ଭଉଣୀ କୁନି ଓ ମୁନି ସାଙ୍ଗରେ ଗାଁ ଛାଡ଼ି ବାହାରି ଯାଇଥିଲା। 6 ନମ୍ବର ପ୍ରଶ୍ନ, ଦୁର୍ଭିକ୍ଷ ସମୟରେ ସନିଆର ପରିବାର କାହିଁକି ଏକାଠି ରହିପାରିଲେ ନାହିଁ? ଉତ୍ତର, ଦୁର୍ଭିକ୍ଷ ସମୟରେ ପେଟ ପୋଷିବା ପାଇଁ ବାସନକୁସନ, ଜମିବାଡ଼ି ବିକ୍ରିବଟା କରିସାରିବା ପରେ ଯେତେବେଳେ ପ୍ରାଣ ବଞ୍ଚାଇବା ଅସମ୍ଭବ ହେଲା, ସନିଆର ପରିବାର ରାସ୍ତାକୁ ପାଦ କାଢ଼ିଲା। ମାତ୍ର ବେଶୀ ଦିନ ଏକାଠି ରହିପାରିଲେ ନାହିଁ। ଯେତେବେଳେ ଜୀବନର ମାୟା, ନିଜେ ବଞ୍ଚିବାର ଇଚ୍ଛା ଜାଗି ଉଠିଲା, ପରିବାରର ବନ୍ଧନ ଡୋର ଆପେ ଆପେ ଛିଡ଼ିଗଲା। 7 ନମ୍ବର ପ୍ରଶ୍ନ, ଦୂର ଗାଁ ମଶାଣି ପଦାରେ ସନିଆର ଗୋଡ଼ କାହିଁକି ଅଟକି ଯାଉଥିଲା? ଉତ୍ତର, ଦୁର୍ଭିକ୍ଷ ଜ୍ୱାଳାରେ ଲକ୍ଷ ଲକ୍ଷ ମଣିଷଙ୍କର ହାଡ଼ କଙ୍କାଳ ଗବା ହୋଇଥିବା ଦୂର ଗାଁ ମଶାଣି ପଦାକୁ ସନିଆ ଚାହିଁ ରହି ଭାବେ, ତା ବାପା ମା, ଭାଇ ଭଉଣୀଙ୍କର ହାଡ଼ ହୁଏତ ସେଇ ହାଡ଼ ଗନ୍ଦା ଭିତରେ ପୋତି ହୋଇ ପଡ଼ିଥିବ। ସେଥିପାଇଁ ମଶାଣି ପଦା ପାଖରେ ସନିଆର ଗୋଡ଼ ଅଟକିଯାଏ। 8 ନମ୍ବର ପ୍ରଶ୍ନ, ମଣିଷ ସୁଖ ଆନନ୍ଦ କେଉଁଠାରେ ଦେଖେ ବୋଲି ସନିଆ ଭାବିଛି? ଉତ୍ତର, ଦୁର୍ଭିକ୍ଷ ଫେରନ୍ତା ସନିଆକୁ ଆତ୍ମୀୟ ସ୍ୱଜନଙ୍କର ସ୍ମୃତି ଅସ୍ଥିର କରିଛି। ତା ଆଖି କୋଣରେ ଲୁହ ଜକି ଆସିଛି। ସେ ଭାବିଛି, ମଣିଷ ସୁଖ ଆନନ୍ଦ ଦେଖେ ଅନ୍ୟର ଆଖିରେ, ଆତ୍ମୀୟ ସ୍ୱଜନଙ୍କର ହସିଲା ଓଠରେ। 9 ନମ୍ବର ପ୍ରଶ୍ନ, ଦୁର୍ଭିକ୍ଷ ପୂର୍ବ 4 ବର୍ଷ ତଳେ ସନିଆର ରୂପ କିପରି ଥିଲା? ଦୁର୍ଭିକ୍ଷ ପୀଡ଼ିତ 20 ବର୍ଷର ସନେଇ 70 ବର୍ଷର ବୁଢ଼ା ପରି ଦେଖାଯାଉଥିଲା। 4 ବର୍ଷ ତଳେ ତାର କି ସୁନ୍ଦର ଶତ୍ରୁ ପଛିଲା ରୂପ ଥିଲା। ଦଳିଲା ବଳିଲା ହାତ ଗୋଡ଼, ବଡ଼ ମୁହଁ। ପିଆଜ କିଆରିକୁ ପାଣି ବହିଲେ ସକାଳ ସଞ୍ଜ ହୁଏ, ତେଣ୍ଡା ଭାଙ୍ଗେ। ସନିଆର ବଳ ଭାଙ୍ଗେ ନାହିଁ କି ଦମ୍ ହଟେ ନାହିଁ। ତାପରେ ପ୍ରଶ୍ନ, ବନେଇ ପରିଡ଼ା ଚିନ୍ତେଇ ସ୍ୱାଇଁଙ୍କ ଝିଅ ଧୋବି ସହିତ ସନେଇର ବିବାହ ପ୍ରସ୍ତାବକୁ କାହିଁକି ଅସ୍ୱୀକାର କରିଥିଲେ? ଉତ୍ତର, ଚିନ୍ତେଇ ସ୍ୱାଇଁଙ୍କ ପୂର୍ବପୁରୁଷ ତନ୍ତୀ ଘରେ ବିବାହ କରିଥିବାରୁ ଜାତିବାଦର ଦ୍ୱାହି ଦେଇ ବନେଇ ପରିଡ଼ା ଧୋବି ସହ ସନିଆର ପ୍ରସ୍ତାବକୁ ଅସ୍ୱୀକାର କରିଥିଲା। ତା ମତରେ ଅଜାତି ଘରେ ବିବାହ ସମ୍ବନ୍ଧ ଯୋଡ଼ିଲେ ତାଙ୍କ ପବିତ୍ର କୂଳରେ କଳଙ୍କ ଲାଗିବ, ପୂର୍ବପୁରୁଷ ପାଣି ପାଇବେନି।
ତାପରେ ପ୍ରଶ୍ନ, ବନେଇ ପରିଡ଼ା ସନେଇର ବିଭାଘର କେଉଁଠି କରିବ ବୋଲି ସ୍ଥିର କରିଥିଲେ? ଉତ୍ତର, ମାଧେଇ ରାଉତର 11 ବର୍ଷର ଝିଅ କଇଁ ଦେଖିବାକୁ କଳା ହେଲେ ବି ପରିଶ୍ରମୀ ପିଲା ହୋଇଥିବାରୁ, ପୁଣି ମାଧେଇ ରାଉତର ବଂଶ ଜାତି କୁଳ ନିଷ୍କଳଙ୍କ ଥିବାରୁ ବନେଇ ପରିଡ଼ା ସନେଇର ବାହାଘର ସେହିଠାରେ କରିବେ ବୋଲି ସ୍ଥିର କରିଥିଲେ। ତାପରେ ପ୍ରଶ୍ନ, ସୃଷ୍ଟି କେଉଁଠି ଅଟକି ରହେ ନାହିଁ ବୋଲି ସନେଇ ଭାବିଛି? ଉତ୍ତର, ଧୋବି ସହ ବିବାହ ପ୍ରସ୍ତାବକୁ ସନେଇର ବାପା ଅସ୍ୱୀକାର କରିବା ପରେ ତରୁଣ ସନେଇର ତରଳ ଆଖି ଯୋଡ଼ିକ ଧୋବି ଆଡ଼କୁ ଟାଣି ହୋଇଗଲାବେଳେ ସେ ଅନୁଭବ କରେ, ଦୁଇଟା ତ ଜାତି, ଗୋଟେ ପୁରୁଷ ଆଉ ସ୍ତ୍ରୀ। ଗୋଟିକ ବିନା ଆରଟି ଅପୂର୍ଣ୍ଣ ଓ ଅଜାତି। ସୃଷ୍ଟି ଖୋଜେ ନର ନାରୀ। ମଣିଷ ଗଢ଼ା ଜାତି, ଧର୍ମ, ଦେଶ ଭେଦରେ ସୃଷ୍ଟି ଅଟକି ଯାଏ ନାହିଁ ବୋଲି ସନେଇ ଭାବିଛି। ତାପରେ ପ୍ରଶ୍ନ, ଦୁର୍ଭିକ୍ଷ ସମୟରେ ଚିନ୍ତେଇ ସ୍ୱାଇଁ ବନେଇ ପରିଡ଼ା ଉପରେ କିପରି ପ୍ରତିଶୋଧ ନେଇଥିଲେ? ବନେଇ ପରିଡ଼ା ଜାତିଆଣ କଥା କହି ଚିନ୍ତେଇ ସ୍ୱାଇଁଙ୍କ ଝିଅ ଧୋବିର ବିବାହ ପ୍ରସ୍ତାବକୁ ଅସ୍ୱୀକାର କରିଥିବାରୁ ପୂର୍ବ କ୍ରୋଧ ରଖି ଦୁର୍ଭିକ୍ଷ ସମୟରେ ପ୍ରତିଶୋଧ ନେଇଛନ୍ତି। ବନେଇ ପରିଡ଼ାର 7 ମାଣ ଜମି ନେଇ ମାତ୍ର ମାଣକୁ 3 ଗଉଣୀ ଧାନ ଦେଇଥିଲେ ବନେଇ ପରିଡ଼ାର ଦୁଇ ଝିଅଙ୍କୁ ଛତରରେ ପଶିବାର ବାଟ କିପରି ଦେଇ ଚିନ୍ତେଇ ସ୍ୱାଇଁ କନେଇ ପରିଡ଼ା ଉପରେ ପ୍ରତିଶୋଧ ନେଇଥିଲେ? ତାପରେ ପ୍ରଶ୍ନ, ସନିଆ ଗାଁରେ ପହଞ୍ଚି ପ୍ରଥମେ କାହାକୁ ନିଜର ପରିଚୟ ଦେଇଥିଲା? ଉତ୍ତର, ସନିଆ ଗାଁର ଗୋପୀନାଥ ମହାପ୍ରଭୁଙ୍କ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ସକାଳ ଖରା ମନ୍ଦିର ପୋଖରୀ ହୁଡ଼ାରେ ବିଛାଡ଼ି ପଡ଼ିଥିଲା। ଶୀତଦିନିଆ ଖରା ପୋହିବାକୁ ଗାଁର କେତେକ ଆସି ବସିଥିଲେ। ସେମାନଙ୍କ ମଧ୍ୟରେ ଥିବା ଦାଦା ହିସାବ ବିଶି ଜେନା ପାଖରେ ସନିଆ ବସିପଡ଼ିବାରୁ ସେ ମୁହଁ ଛିଞ୍ଚାଡ଼ି କହିଲେ ଯେ କୁଆଡ଼ର କାଙ୍ଗାଳଟେ, ଘୁଞ୍ଚି ବସ। ସନେଇ ପ୍ରଥମେ ବିଶି ଜେନାକୁ ନିଜର ପରିଚୟ ଦେଇ କହିଥିଲା ଯେ ସେ ହେଉଛି ସନିଆ। ତାପରେ ପ୍ରଶ୍ନ, ସନିଆର ମୁହଁ କାହିଁକି ଭାଙ୍ଗିଗଲା? ଉତ୍ତର, ଗାଁ ଲୋକେ ସନିଆକୁ ଚିହ୍ନିଲେ ମଧ୍ୟ ଅଚିହ୍ନା ପରି ବ୍ୟବହାର କରିବାରୁ ତା'ର ମୁହଁ ଭାଙ୍ଗିଲା। ଯେଉଁ ଗାଁର ପ୍ରିୟ ପରିଚିତ ଲୋକଙ୍କ ପାଇଁ କେତେ ଦୂରରୁ ସେ ପଡ଼ି ଉଠି ଆସିଥିଲା, ସେହି ଗାଁ ତାକୁ ଗ୍ରହଣ କରିବା ପାଇଁ ରାଜି ନୁହେଁ। ସେ ଛତରଖିଆ, ତା'ର କାୟା ନଷ୍ଟ ହୋଇଛି, ତା'ର ଆତ୍ମା ଅପବିତ୍ର ହୋଇଛି, ସେ ପତିତ, ଜାତି ତାକୁ ଗ୍ରହଣ କରିବ ନାହିଁ, ଏହା ଜାଣିବା ପରେ ଗାଁ ପ୍ରତି ଥିବା ତା'ର ମୋହ ଭାଙ୍ଗିଯାଇଛି। 16 ନମ୍ବର ପ୍ରଶ୍ନ, ସନିଆ କି ପାପ କରିଥିଲା ବୋଲି ତା'ର ବିଚାର ଗୋପୀନାଥ ଚାନ୍ଦିନୀ ଉପରେ ହେଉଥିଲା? ସନିଆ ଦୁର୍ଭିକ୍ଷ ସମୟରେ ପେଟ ବିକଳରେ ଗାଁ ଛାଡ଼ି ଚାଲିଯାଇ ଛତରରେ ପଶି ବାର ଜାତିର ଲୋକଙ୍କ ସାଙ୍ଗରେ ବସି ଏକାଠି ଖାଇଥିଲା। ପାଣ, ପଠାଣ କେତେ ଜାତିର ଲୋକଙ୍କ ଘରୁ ମାଗି ଖାଇଥିଲା। ଜୀବନ ବଞ୍ଚାଇବାକୁ ଗାଈ କୁକୁର ମାଂସ ସିଝାଇ ଖାଇଛି। ବାପ ମଲା, ଶୁଦ୍ଧି ହୋଇନାହିଁ, ହୁଏତ କେତେବେଳେ ଅଜାତି ଅଧର୍ମୀ ଘରେ ପଶିଥିବ। ଏହିସବୁ ପାପର ବିଚାର ପାଇଁ ଗୋପୀନାଥ ଚାନ୍ଦିନୀ ଉପରେ ସଭା ବସିଥିଲା। ଗାଁର କେଉଁ କେଉଁ ଲୋକମାନେ ସନିଆର ବିଚାର କରୁଥିଲେ? ଉତ୍ତର, ଗୋପୀନାଥ ମହାପ୍ରଭୁଙ୍କ ଆଗରେ ସେଦିନ ସଞ୍ଜବେଳେ ଗାଁ ଲୋକେ ରୁଣ୍ଡ ହୋଇଥିଲେ। ଚାନ୍ଦିନୀ ଉପରେ ଚିନ୍ତେଇ ସ୍ୱାଇଁ, ରାମ ପ୍ରହରାଜ, ବିଶି ଜେନା, ହରି ମହାନ୍ତି ଓ ଚାନ୍ଦିନୀ ତଳେ ଦାମ ଓଝା ପରି ଦଳେଇ, ଭଗି ସାହୁ, ବଗି କାଣ୍ଡି ଏପରି କେତେ ଲୋକ ଜମା ହୋଇ ସନିଆ ପାପର ବିଚାର ଶୁଣୁଥିଲେ। ତାପରେ ପ୍ରଶ୍ନ, ପ୍ରହରାଜ ସନିଆ ପ୍ରାୟଶ୍ଚିତ୍ତର କି ବ୍ୟବସ୍ଥା ଶୁଣାଇଛନ୍ତି? ଉତ୍ତର, ସନିଆ ସମ୍ପର୍କରେ ବିଚାର କରି ଗ୍ରାମବାସୀ ପ୍ରହରାଜଙ୍କ ମାଧ୍ୟମରେ ଶୁଣାଇଛନ୍ତି ଯେ ସନିଆ ଜାତି ହେବା ପାଇଁ ହେଲେ ହୋମ ହେବ, ଶୁଦ୍ଧି, ପ୍ରାୟଶ୍ଚିତ୍ତ, ବ୍ରାହ୍ମଣ ଭୋଜନୀ, ଇଷ୍ଟଦେବ ଗୋପୀନାଥଙ୍କର ମାର୍ଜନା, ଅଷ୍ଟପ୍ରହରୀ, ଗ୍ରାମଦେବୀ ଓ ମହାଦେବଙ୍କର ପୂଜା ହେବ। ଏତକ କଲେ ସନିଆର ଦୋଷ ଖଣ୍ଡନ ହେବ ଓ ସେ ସମାଜରେ ପଶିବ, ଜାତିରେ ଚଳିବ। ତାପରେ ପ୍ରଶ୍ନ, ଚିନ୍ତେଇ ସ୍ୱାଇଁ କିଏ? ଗାଁ ଲୋକ ତାକୁ କାହିଁକି ମାନନ୍ତି? ଉତ୍ତର, ଶାସ୍ତି ଉପନ୍ୟାସର ଖଳନାୟକ ଚିନ୍ତେଇ ସ୍ୱାଇଁ। ତାଙ୍କର ଅନ୍ୟ ପରିଚୟ ଉପନ୍ୟାସର ନାୟିକା ଧୋବିର ସେ ବାପା। ଦେଢ଼ି ମହାଜନୀ କରି ସେ ବଡ଼ଲୋକ ହୋଇଛନ୍ତି। ମାମଲତକାର ଭାବରେ ଗାଁ ଲୋକ ତାଙ୍କୁ ମାନନ୍ତି। ତାପରେ ପ୍ରଶ୍ନ, ଚିନ୍ତେଇ ସ୍ୱାଇଁଙ୍କ ଧନ ସମ୍ପତ୍ତିର ଉତ୍ତରୋତ୍ତର ବୃଦ୍ଧି କିପରି ଘଟିଲା? ଦୁର୍ଭିକ୍ଷ ଆସିବାରୁ ଚିନ୍ତେଇ ସ୍ୱାଇଁଙ୍କ ଧନ ସମ୍ପତ୍ତିର ଉତ୍ତରୋତ୍ତର ବୃଦ୍ଧି ଘଟିଥିଲା। ବିଷ୍ଣୁପୁର ଗାଁର ଯେତେ ଲୋକ ପେଟ ପାଇଁ ଘର ଛାଡ଼ି ରାସ୍ତାକୁ ଗଲେ, ସମସ୍ତଙ୍କର ବାସନକୁସନ, ଗାଈ ଗୋରୁ, ଗହଣା ଗାଣ୍ଠି, ଜମିବାଡ଼ି ସବୁ ହେଲା ଚିନ୍ତେଇ ସ୍ୱାଇଁଙ୍କର। ଗାଁ ବାହାରକୁ ଆସି ଚାହିଁଲେ ଯେତେ ଦୂର ଯାଏ ଆଖି ପାଏ, ସେ ସବୁ ଜମି ତାଙ୍କର। ଗାଁ ମଇଦାନରେ ଯେତେ ଗାଈ ଗୋରୁ ଚରନ୍ତି, ତାକୁ ଆଜି ତାଙ୍କର। ଏହିପରି ତାଙ୍କ ଧନ ସମ୍ପଦ ବୃଦ୍ଧି ଘଟିଥିଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।